ଆଉ ଟିକେଟ୍ ମିଳିବା ପରେ ଦିନ ରାତି ଜୋରଦାର ପ୍ରଚାର ଚଳାଇଛନ୍ତି ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଥିବା ବିଭିନ୍ନ ସାହି ସାହି ବୁଲିବା ସହିତ ପନିପରିବା ବଜାରରେ ବୁଲି ଦୋକାନୀଙ୍କୁ ଭେଟିଥିଲେ। ବିଧାନସଭା ଓ ଲୋକସଭାରେ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ସେ।
ସାଧାରଣ ନିର୍ବାଚନକୁ ମାତ୍ର ଦିନ କେଇଟା ବାକି ରହିଲା ଏବଂ ଯେହେତୁ ହାତରେ କମ୍ ସମୟ, ତେଣୁକରି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଠାରୁ ଆରମ୍ଭ କରିଦେଇଛନ୍ତି ମଇଦାନକୁ ବୁଲିବା। ଏବଂ ବିଶେଷ କରି ଯଦି କଥା କହିବା, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ମଧ୍ୟ ଟିକେଟ୍ ପାଇବା ପରେ ବିଜେଡ଼ିରୁ ବର୍ତ୍ତମାନ ବ୍ରହ୍ମପୁର ସହରର ବଡ଼ ବଜାରର ବିଭିନ୍ନ ଶଙ୍କରପୁର ସାହିଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ପରିବା ମାର୍କେଟ ଏବଂ ଏହା ସହିତ ବିଭିନ୍ନ ଅଞ୍ଚଳକୁ ମଧ୍ୟ ବୁଲୁଛନ୍ତି ରାତି ସମୟରେ। ଏବଂ ଆମେ ଆଲୋଚନା କରିବା, ଆମ ସହିତ ସାର୍ ଅଛନ୍ତି। ସାର୍, କ'ଣ କହିବେ? 5 ଥର ବିଧାୟକ ହେଇଥିଲେ, ବର୍ତ୍ତମାନ ପୁଣି ଥରେ ସୁଯୋଗ ଦେଇଛନ୍ତି, ବିଜେଡ଼ି ଟିକେଟ୍ ପାଇଛନ୍ତି, କ'ଣ ଆଶା ରଖିବା ଆଜ୍ଞା? ଆଜି କେମିତି କ'ଣ ଚାଲିଥିଲା?
ଆପଣ ତ ଆମ ସହିତ ବୁଲୁଛନ୍ତି, ଆପଣ ଦେଖିବେ ଯେ ପ୍ରତ୍ୟେକ ଦୋକାନରେ କିଏ ଆଗ କେତେ ପ୍ରକାଶ କରୁଛନ୍ତି ସମସ୍ତେ। ଆପଣ ଦେଖିବେ ଆମେ ପହଞ୍ଚିଲା ମାତ୍ରେ ଆମ ସ୍ୱାଗତ କରୁଛନ୍ତି, ଆମେ ତ ମାନେ ବହୁତ କଥା କହୁଛନ୍ତି। ଆପଣ ଦେଖିବେ ଯେଉଁ 24 ବର୍ଷ ଶାସନ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଏଇଟା ହେଉଛି ମାନେ ପି ମାର୍କେଟଟା ହେଉଛି ବ୍ରହ୍ମପୁର ଗୋଟେ ଶ୍ରେଷ୍ଠ ମାର୍କେଟ, ଏଇଟା ହେଉଛି କେନ୍ଦ୍ରସ୍ଥଳ। ଆପଣ ଏଥିରେ ବହୁତ ଦୋକାନ ଅଛି, ଆପଣ ଦେଖିବେ ଆମେ ଆପଣଙ୍କ ସହିତ ବହୁତ ସବୁ ଜାଗା ଆପଣ ପ୍ରାୟ ବୁଲିଲେ ଲୋକଙ୍କର ଯେଉଁ ଆଗ୍ରହ ଅଛି ତାର କାରଣ ହେଉଛି ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ତାଙ୍କର ହେଉଛି ଇଏ ମାନେ ଅବଦାନ ଏଇଟା, ତାଙ୍କର ଲୋକପ୍ରିୟତା, ଯାହାଫଳରେ ସେମାନେ ସମସ୍ତ ହୃଦୟ ନବୀନ ପଟ୍ଟନାୟକ ଅଛନ୍ତି, ଶଙ୍ଖ ଚିହ୍ନ ଅଛି। ତେଣୁ ଏଇ ଯେଉଁ ଲଢ଼େଇ ହେବ ଏଇଟା ସେଥିରେ କିଛି କାମ ଦେବନି, ନିଶ୍ଚୟ ଏଥିରେ ବିଜୟ ଘଟିବ, ଏଥିରେ ଆଦୌ ସନ୍ଦେହ ନାହିଁ।
କ'ଣ କହିବେ, ଆଜି ରାତି ସମୟରେ ବୁଲିବା, ଟିକେଟ୍ ପାଉ ପାଉ ମଇଦାନକୁ ଓହ୍ଲେଇଛନ୍ତି, ନମିନେସନ୍ ଅଛି ତଥାପି ମଧ୍ୟ ମଇଦାନକୁ ଓହ୍ଲେଇଛନ୍ତି, ଆଗରୁ ପ୍ରଚାର ପ୍ରସାର ଆରମ୍ଭ ହେଇଯାଇଛି, କେମିତି କ'ଣ ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେଉଁ 5 ଥର ନିର୍ବାଚନ ଲଢ଼ିଲି, ମୁଁ ସବୁବେଳେ 3-4 ମାସ ଆଗରୁ ବୁଲେ, କାରଣ ଲୋକସଂଘର ଆମେ ନିର୍ବାଚନ ସମୟରେ ଖାଲି ଗାଡ଼ି ଉପରେ ବସିକି କଲେ ଲୋକଙ୍କ ପାଖକୁ ଯାଇପାରିବାନି। ତେଣୁ ଏଇଟା ପ୍ରତ୍ୟେକ ଲୋକର ପାଖକୁ ଆସି କହିବା, ଏଇଟା ଗୋଟେ ଆଗରୁ ମୁଁ ସବୁ କରିଆସିଛି। ତ ଲୋକଙ୍କର କ'ଣ ଚିନ୍ତାଧାରା ଦଳ ପ୍ରତି ସେଇଟା ଆମେ ନିଜେ ଅନୁଭବ କରୁଛୁ, ସେଥିରୁ ଜଣାପଡ଼ିବ ଯେ ଆମର ବିଜୟ ବିଷୟରେ ସଠିକ୍ ଖବର ମିଳିପାରିବ, ସେ ଯୋଗୁଁ ମୁଁ ବୁଲୁଛି।
ଆଜି ବଡ଼ ବଜାର ଆସିଥିଲେ, ବିଭିନ୍ନ ଅଞ୍ଚଳ ବୁଲିଲେ, ଲୋକମାନଙ୍କ ସହିତ କଥା ହେଲେ, କେମିତି କ'ଣ ରେସ୍ପନ୍ସ ମିଳିଛି ସାର୍?
ରେସ୍ପନ୍ସ ନିଶ୍ଚୟ ଅଛି, କାରଣ ଆପଣ ଦେଖିବେ ଏଇଠି ଆପଣ ଦେଖିବେ ଯେଉଁ ହନୁମାନ କ୍ଲବ୍ ଆପଣ ଗଲେ କେତେ ମନ୍ଦିର ଅଛି, ଯେତେ ଗଲେ ଏଥିରେ ମଧ୍ୟ ମୁଁ 24 ବର୍ଷ ଭିତରେ କିଛି ନା କିଛି ମାନନୀୟ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ମଧ୍ୟ କିଛି ମୁଁ କରିଛି। ତେଣୁ ଲୋକମାନେ ବହୁତ ଖୁସି ଅଛନ୍ତି। ତେଣୁ
ମୁଖ୍ୟ ସମସ୍ୟା କ'ଣ କିଛି ରହିଯାଇଛି କି ସେମାନେ ଦୋକାନ ବା
ହଁ, ଯାହା ସମସ୍ୟା ଅଛି ଆଗାମୀ ଦିନରେ ନିଶ୍ଚୟ ଏଇଟା ସମାଧାନ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ।
କ'ଣ କହିବେ, ପ୍ରଚାର ପୂର୍ବରୁ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି, ଏଇଟା କେତେ ପ୍ରଭାବ ପଡ଼ିବ ଲୋକମାନେ?
ଏଇଟା ନିଶ୍ଚୟ ନିଶ୍ଚୟ ପ୍ରଭାବ ପଡ଼ିବ। ଏଇଟା ଆମେ ବ୍ୟକ୍ତିଗତ ମିଶୁଛୁ, ତାର ପ୍ରଭାବ ନିଶ୍ଚୟ ପଡ଼ିବ। ଲୋକଙ୍କର ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କ ମୁହଁରେ ହସ ହସ ହେଉଛି, ଏଇଟା ୟା କାରଣ ହେଉଛି ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ଗୋଟେ ହୃଦୟରେ ଗୋଟେ ଅଛି, ମାନେ ତାଙ୍କୁ ଗୋଟେ ଅବଦାନ ବୋଲିକି ସେ ସ୍ୱୀକାର କରୁଛନ୍ତି, ଖୁସି ଅଛନ୍ତି। ତେଣୁ ଆଗାମୀ 5 ବର୍ଷ ଯେଉଁ ମୁଁ ଆସି ଲୋକମାନେ ମୋତେ ଆଶୀର୍ବାଦ କରିବେ, ସେ ଆଶୀର୍ବାଦରେ ମଧ୍ୟ ଲୋକମାନଙ୍କର ସମସ୍ୟାକୁ ମୁଁ ମଧ୍ୟ ବୁଲି ବୁଲି ପୁଣି ଆଉଥରେ ସମାଧାନ କରିବି।
କ'ଣ କହିବେ, 5 ଥର ବିଧାୟକ ଥିଲେ, ବର୍ତ୍ତମାନ ପୁଣି ଥରେ ସୁଯୋଗ ମିଳିଛି, ଏ ସୁଯୋଗକୁ କେମିତି ଉପଭୋଗ କରିବେ? ଅନ୍ୟପଟେ ଯଦି କହିବା, ଆଉ ବିରୋଧୀମାନଙ୍କର ଅବସ୍ଥା କେମିତି ସହରରେ ଦେଖୁଛନ୍ତି? ଏକତରଫା ବିଜୟ ଲାଭ କରିବେ, ଏକତରଫା ଲଢ଼େଇ ହେବ?
କିନ୍ତୁ 90 ମସିହାରୁ ଏପର୍ଯ୍ୟନ୍ତ, 90 ମସିହାରେ ପ୍ରମୋଦ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଅଛନ୍ତି, ମଝିରେ କେବଳ କଂଗ୍ରେସ ଶାସନ ହେଇଥିଲା। କିନ୍ତୁ ଏ ଭିତରେ ଆପଣ ଦେଖିବେ କେତେ ବହୁତ କିଛି ଉନ୍ନତି ଘଟିଛି, ସେ ଲୋକମାନେ ପାଶୋରି ପାରୁନାହାନ୍ତି। ତେଣୁ ଆଉ ଅନ୍ୟ ବିରୋଧୀ ଦଳମାନେ ଯେଉଁ ଅଛନ୍ତି ସେମାନେ କିଛି କରିନାହାନ୍ତି, କେବଳ ନିର୍ବାଚନ ଆସନ୍ତି, ବଡ଼ ବଡ଼ କଥା କହନ୍ତି, ଲୋକମାନେ ତାକୁ ବିଶ୍ୱାସ କରନ୍ତି ନାହିଁ। ସେଇଟା ହେଲା ଆମ କାରଣ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା, ସେ ଲୋକପ୍ରିୟତା ଆମକୁ ଜିଣେଇବ। ଆମେ ହେଉଛୁ ଆମେ ନିଜେ ପ୍ରଚାର ଜିଣିବୁ ବୋଲି ନାଇଁ, ନବୀନ ପଟ୍ଟନାୟକ ଜିଣୁଛନ୍ତି, ନବୀନ ପଟ୍ଟନାୟକ ଶଙ୍ଖଚିହ୍ନ ଜିଣୁଛି।
ଆଲୋଚନା କରିଥିଲେ, ଆମ ସହିତ ଚ୍ୟାଉପଟ୍ଟନାୟକ ସାର୍ ରହିଥିଲେ। ଏବଂ ଯଦି କହିବା, ଦିନ ରାତି ଏକ କରିଦେଇଛନ୍ତି ଏବଂ ଏକ କରି ମଇଦାନକୁ ଓହ୍ଲେଇଛନ୍ତି, ବଡ଼ ବଜାର ଅଞ୍ଚଳର ବିଭିନ୍ନ ଦୋକାନକୁ ବୁଲୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯିବା ସହିତ ସେମାନଙ୍କ ସମସ୍ୟା ବୁଝିବା ସହିତ ସେମାନଙ୍କ ନିମନ୍ତେ ଯେଉଁ ରହିଛି ବିଭିନ୍ନ ସମସ୍ୟାର ଆଗାମୀ ଦିନରେ କିଭଳି ଭାବେ ସମାଧାନ ହେବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଅନ୍ୟପଟେ ଯଦି କହିବେ, ନିଜ ପାଇଁ ମଧ୍ୟ ଭୋଟ ଭିକ୍ଷା ଆରମ୍ଭ କରିସାରିଛନ୍ତି ଚ୍ୟାଉପଟ୍ଟନାୟକ ଏବଂ ଆଶା ରଖିଛନ୍ତି ଯେଭଳି ଭାବେ 5 ଥର ବିଧାୟକ ହୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କୁ ଯେହେତୁ ଦଳ ଟିକେଟ୍ ଦେଇଛି ଏବଂ ଏଥର ମଧ୍ୟ ନିଶ୍ଚିତ ଭାବେ ସେ ବିଜୟ ଲାଭ କରିବେ ବୋଲି ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।